ମନେ ପଡ଼େ ଆଜି ମୋର। ମନେ ପଡ଼େ ଆଜି ମୋର।
Hi, welcome to my channel. ଆଜି ଆକ୍ଚୁଆଲି ବ୍ଲଗ୍ଟା ହେଲା ଆପଣ ମୋ ଏଇଟା ବାଲିପଡ଼ା ସ୍କୁଲ, ଯେଉଁ ସ୍କୁଲରେ ମୁଁ ଛୋଟବେଳୁ ପଢ଼ିଥିଲି। ତା ସହିତ ଏଠୁ ପଢ଼ିକି ଆମେ ବାହାରେ ଚାକିରି କରୁଛେ କି କ'ଣ କରୁଛେ। ଇଏ ମୋ ଗୋଟେ ଭାଇ ହେବ, ଗାଁର ଭାଇ, ଇଏ ବି ଏ ସ୍କୁଲରେ ପଢ଼ିଥିଲେ। ଏଇଟା ଆମର ସ୍ମୃତି। ମୁଁ ଟୋଟାଲ୍ ବାଲିପଡ଼ା ସ୍କୁଲର ଗୋଟେ ଡିଟେଲ୍ ଦେଖେଇବି, ଭିତରର ଭିଡ଼ିଓ ଭ୍ୟୁ। କାହିଁକିନା ଏବେ ଆଗରୁ ଆମ ଟାଇମ୍ରେ ଥିଲା ବାଲିପଡ଼ା ସ୍କୁଲରେ ବହୁତ କମ୍ ଡେଭଲପ୍ ଥିଲା, ଏବେ ପୁରା ଡେଭଲପ୍ ହେଇଗଲାଣି ବାଲିପଡ଼ା ସ୍କୁଲ, ଗେଟ୍ ବି ହେଇଗଲାଣି। ତାପରେ ମୋର ହାଇ ସ୍କୁଲଟା ବି ଦେଖେଇବି। ତାପରେ ଗଲେ ଆମେ ହାଇ ସ୍କୁଲରେ ପଢ଼ୁଥିଲୁ। ଏଠି ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଲା ପରେ ଷଷ୍ଠ, ସପ୍ତମ, ଅଷ୍ଟମ, ଷଷ୍ଠ ପର୍ଯ୍ୟନ୍ତ ପଢ଼ିଲା ପରେ ଅଷ୍ଟମ, ନବମ, ଦଶମ ଏଇଟା କସନା ସ୍କୁଲରେ ପଢ଼ିଥିଲେ। ସେ ସ୍କୁଲର ଭ୍ୟୁ ଦେଖେଇବି। ଏଇଟା ଆମ ସ୍ମୃତି। ସେ କ'ଣ ପାଇଁ ବ୍ଲଗ୍ କରିବା କାରଣ ଆଜି ମୋ ଲାଷ୍ଟ ଡେ ଓଡ଼ିଶା ରହିବାଟା। ମୁଁ ଆଜି ଲାଷ୍ଟ ଡେ ପରେ ମୁଁ ଆଜି ପଳେଇବି, କାଲି ସକାଳୁ ପଳେଇବି ବାଙ୍ଗଲୋର। ସେଥିପାଇଁ ମୁଁ ଲାଷ୍ଟ ବ୍ଲଗ୍ କରୁଛି। ମୋ ସ୍କୁଲ, ମୋ ମାନେ ଛୋଟବେଳେ ଯେଉଁ ସ୍କୁଲରେ ପଢ଼ିଥିଲି, ସେଥିପାଇଁ ମୁଁ ବ୍ଲଗ୍ଟା କରିଛି। ଆଉ ଆଜି ମୋ ଲାଷ୍ଟ ବ୍ଲଗ୍, ସେଥିପାଇଁ ଓଡ଼ିଶାରେ ମୁଁ କାଲି ବାଙ୍ଗଲୋର ପଳେଇବି। ଆଉ ଏବଂ ବାଙ୍ଗଲୋର ଭିଡ଼ିଓ ଦେଖୁଥିଲେ ଆଉ ବ୍ଲଗ୍ ଦେଖୁଥିଲେ, ଆଜି ମୋ ଗାଁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ବ୍ଲଗ୍। ଏଇଟା ମୋ ସ୍କୁଲର ବ୍ଲଗ୍। ମୋ ସ୍କୁଲ କେମିତିଆ ଡେଭଲପ୍ କେତେ ହେଇଛି, ମୁଁ ଡିଟେଲ୍ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିତରେ ମୋ ଭ୍ୟୁ ଦେଖାଉଛି। ଆଉ ଦେଖ, ଆଉ ଲାଷ୍ଟ ସ୍କିପ୍ କରିବେ ନାହିଁ। ବହୁ କ'ଣ କହିଛ ଟିକେ ଭାଇମାନଙ୍କୁ ସବସ୍କ୍ରାଇବ୍।
ଆମ ସ୍କୁଲରେ ଏଇଠୁ ଆମେ ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଏଇଠି ଆମେ ପଢ଼ୁଥିଲୁ।
ଜୋର କହ।
ତାପରେ ଆଜିକା ଡେଟ୍ରେ ଆମେ ଆଗକୁ ବଢ଼ିକି ମଣିଷ ହେଇଛୁ, କିନ୍ତୁ ଆମେ ଏଇଠୁ ଛୋଟବେଳେ ଆମେ ପାଠ ପଢ଼ୁଥିଲୁ। ସେତେବେଳେ ସାର୍ଙ୍କ ପାଖରୁ ବହୁତ ଗାଳି ଶୁଣିଥିଲୁ, କିନ୍ତୁ ଆଜିକା ଡେଟ୍ରେ ଆମ ସଫଳତାର ରହସ୍ୟ ଆମର ପ୍ରଥମ ସ୍କୁଲ।
ଆରାମ ଜୋର କହ।
ଯାହାଫଳରେ କି ଆମେ ଏଇଠୁ ଆମେ ଉନ୍ନତି କରିଛୁ। ଆଉ ଆସନ୍ତୁ ଫ୍ରେଣ୍ଡସ୍, ଭିତରୁ ଟିକେ ଦେଖିନେବା।
ଦେଖିନେବା, ଏବେ ଭିତରକୁ ଯିବା।
ମନେ ପଡ଼େ ଆଜି ମୋର।
ଆମେ ଜଷ୍ଟ ଆସି ଏବେ ସ୍କୁଲ ଭିତରେ ପହଞ୍ଚିଗଲେ। ଏଇଟା ଆମ ବାଲିପଡ଼ା ସ୍କୁଲ। ଏ ସ୍କୁଲରେ ମୁଁ ପଢ଼ିଛି ଆଉ ମୋ ବାପାମାନେ ବି ପଢ଼ିଛନ୍ତି। ଏ ସ୍କୁଲରେ ବହୁତ ଏନ୍ଜୟ ହେଇଛି। ଏବେ ସ୍କୁଲ ବହୁତ ଡେଭଲପମେଣ୍ଟ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯାହା ହଉ, ଭଲ ଲାଗିଲା। ଆଉ ଏଇଠି ବହୁତ ଦିନ ପରେ ମୁଁ ଏ ସ୍କୁଲ ଟିକେ ବୁଲିବା ପାଇଁ, ଭିଜିଟ୍ କରିବା ପାଇଁ ଚାହିଁଲି ଆଉ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଭିଡ଼ିଓ, ଏଥିପାଇଁ ଯେ ମୁଁ ଏଇ ସ୍କୁଲରେ ପଢ଼ିଥିଲି, ଆପଣମାନେ ବି ପଢ଼ିଥିବେ ବାଲିପଡ଼ା ସ୍କୁଲ ପିଲାରେ ସ୍କୁଲରେ ସମସ୍ତେ। ଆଉ ଏ ସ୍କୁଲର ବହୁତ ଡେଭଲପ୍ ହେଇଛି। ଦେଖନ୍ତୁ, ଏବେ ଆମର ଟଏଲେଟ୍ ବି କରାହେଇଯାଇଛି ବହୁତ ଲେଡ଼ିସ୍ ଆଉ ବଏଜ୍ଙ୍କ ପାଇଁ। ଭଲ ସିଷ୍ଟମ୍ ସ୍କୁଲ ଡେଭଲପ୍ କରିଛି। ତା ସହିତ ପିଲାଙ୍କ ପାଇଁ ନୂଆ ଆକର୍ଷଣ ହେଇଛି, ଯେଉଁ ପିଲା ଛୋଟ ପିଲା ଖେଳିବେ ସ୍କୁଲରେ। ଆମ ଟାଇମ୍ରେ ନଥିଲା, ଏବେ ନୂଆ ସିଷ୍ଟମ୍ ହେଇଛି। ଆପଣମାନେ ଖେଳିବେ, ଛୋଟ ପିଲାମାନେ ଆସି ଖେଳିବେ ସ୍କୁଲରେ ଯେଉଁ ପଢ଼ୁଛନ୍ତି। ଆଉ ବହୁତ ସ୍କୁଲର ମିସ୍ କଲି, ସେଥିପାଇଁ ମୁଁ ଏ ବ୍ଲଗ୍ଟା ବନାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତାପରେ ସ୍କୁଲ ଲାଇଫ୍ଟା ବହୁତ ଏନ୍ଜୟ ହେଇଥିଲା। ଦେଖନ୍ତୁ, ଏଇଠି ସବୁ ଗୁଡ଼ା ପିଲାଙ୍କ ପାଇଁ ଖେଳ ପାଇଁ ରଖାହେଇଛି। ଆଉ ମୁଁ ଏ ବ୍ଲଗ୍ଟା ବନାଉଛି, ଆପଣ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ୍। ଆଉ ଏଇ ସ୍କୁଲରେ ଆମେ ପଢ଼ିଥିଲେ। ଆଉ ଆପଣମାନେ ଭିଡ଼ିଓ ଦେଖୁଥିବେ ଯଦି, ଆଉ ସେୟାର ଆଉ ଲାଇକ୍ସ କମେଣ୍ଟ ଦେବେ। ଆଉ କିଏ ବାଲିପଡ଼ା ସ୍କୁଲରେ ପଢ଼ୁଥିବେ ଯଦି, ନିଶ୍ଚିତ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ତାପରେ ମୁଁ ଆପଣଙ୍କୁ ଟୋଟାଲ୍ ସ୍ମୃତି ଦେଖେଇବି। ଏବେ ଏଇଟା ଦେଖିଲା ପରେ ମୁଁ ଆମେ ସ୍କୁଲ ତାପରେ ମୁଁ କସଣ୍ଡା ସ୍କୁଲ ଯିବି, ତାର ଭ୍ୟୁ ଦେଖେଇବି। ଏଟା ହେଲା ବାଲିପଡ଼ା ସ୍କୁଲ, ଏଟା ହେଲା ବାହାର ଭ୍ୟୁ। ଏଇ ଗଛ ସବୁ ଆମେ ପୋତିଥିଲେ, ପୁରା ମନେ ପଡ଼ୁଛି। ଏଇ ଗଛ ସବୁ ଆମେ ଛୋଟବେଳେ ପୋତିଥିଲେ, ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏବେ ସ୍କୁଲ ପୁରା ଡେଭଲପ୍ ହେଇଯାଇଛି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଲାଷ୍ଟ ତକ୍ ସ୍କିପ୍ କରିବେନି। ଅଭୁଲା ସ୍ମୃତିର ମୋ ମନେ ପଡ଼ିଲା, ସେଥିପାଇଁ ମୁଁ ଏ ବାଲିପଡ଼ା ସ୍କୁଲର ଭ୍ୟୁ ଦେଖାଉଛି, ଟୋଟାଲ୍ ସ୍ମୃତି। ଯେଉଁ ଆମେ ବି ଗାଧା ଗାଧି କରୁ ଯେଉଁ ପତରପୁର ନଈ, ତାରି ଭିଡ଼ିଓ ମୁଁ ପକେଇଛି। ଟୋଟାଲ୍ କସଣ୍ଡା ସ୍କୁଲରେ ବି ସେ ଯେଉଁ ହାଇ ସ୍କୁଲରେ ପଢ଼ିଥିଲି, ଟୋଟାଲ୍ ଡିଟେଲ୍ ଦେଖାଉଛି। ଆପଣ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।
ମନେ ପଡ଼େ ଆଜି ମୋର, ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମିଛି ମିଛିକା ସେ କଣ୍ଢେଇ ଖେଳରେ ଲୁଚିଥିଲା ଯେଉଁ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା। ଓ ମିଛି ମିଛିକା ସେ କଣ୍ଢେଇ ଖେଳରେ ଲୁଚିଥିଲା ଯେଉଁ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା। ମନେ ପଡ଼େ ଆଜି ମୋର।
ଏଇଟା ଆମ ଅଭୁଲା ସ୍ମୃତି। ଜଷ୍ଟ ମୁଁ ଏବେ ବାଲିପଡ଼ା ସ୍କୁଲ ପରେ ମୁଁ ଯେଉଁ ତାପରେ ହାୟର ସ୍କୁଲ କରିବା ପାଇଁ, ହାଇ ସ୍କୁଲ କରିବା ପାଇଁ କସନା ସ୍କୁଲ ଦେଖେଇଲି ଭ୍ୟୁ। ଏଇଟା ଲାଷ୍ଟ ଭିଜିଟ୍। ଏଠି ଆମେ ଆସିକି ଗାଧା ଗାଧି କରୁ। ବହୁତ ଡେଭଲପ୍ ହେଇଛି। ଆଉ ରୋଡ଼ ବି ନଥିଲା, ରୋଡ଼ ବି ଗୋଟେ ହେଇଯାଇଛି ପୁରା ପତରୁ ପନ୍ଦର ଆମର ପୁରା ରୋଡ଼ ହେଇଯାଇଛି। ନଈଟା ବହୁତ ଆଗରୁ ବହୁତ ଡଷ୍ଟ ଥିଲା। ଆମେ ଏଠି ଗାଧା ଗାଧି କରୁ। ଯେଉଁ ଦେଖୁଛନ୍ତି ସେ ଯେଉଁ ପିଲରଟା, ଫାଷ୍ଟ ପିଲର ମନେ ଅଛି, ଆମେ ପହଁରିକି ଯାଉ ସେ ପିଲର ପର୍ଯ୍ୟନ୍ତ। ପିଲରରେ ରହିକି ସେକେଣ୍ଡ ଟାଇମ୍ ଆମେ ଏଠି ଡେଇଁକି ଆସୁ। ଏଠି ଗୋଟେ ନୂଆ ସିଷ୍ଟମ୍, ପୁରା ରୋଡ଼ଟା ବି ହେଇଯାଇଛି। ସିଷ୍ଟମ୍ ମାନେ ଗଭର୍ଣ୍ଣମେଣ୍ଟ ଭଲ ପ୍ଲାନ୍ କରିଛି। ଆଉ ଏ ଜାଗାଟା ବି ବହୁତ ସର୍ଫେସ୍ ଅଛି। ଆଗରୁ ବହୁତ ଡଷ୍ଟ ରହୁଥିଲା ଆଉ ନଈ ପାଖରେ ଅଳିଆ ରହୁଥିଲା, ଏବେ ଅଳିଆ ନାହିଁ। ଆଉ ପତର ନଈ ବହୁତ କ୍ଲିଅରଲି, ଜାଗାଟା ବହୁତ ସଫା ଲାଗୁଛି। ଆଉ ବହୁତ ଏନ୍ଜୟ ଆମେ କରିଛେ ଛୋଟବେଳେ। ସେଥିପାଇଁ ମୁଁ ସ୍ମୃତି କରିବା ପାଇଁ ମୁଁ ଏ ଭିଡ଼ିଓଟା ବନାଉଛି, ବ୍ଲଗ୍ ବନାଉଛି। ଆକ୍ଚୁଆଲି ମୁଁ ଆଜି ଲାଷ୍ଟ ବ୍ଲଗ୍, ଏଥିପାଇଁ ବ୍ଲଗ୍ ଲାଷ୍ଟ, ମୁଁ ବାଙ୍ଗଲୋର କାଲି ପଳେଇବି ଆଉ ଓଡ଼ିଶା ବ୍ଲଗ୍ ହେଇପାରିବ ନାହିଁ। ଆଉ ଏବେ ଓଡ଼ିଶାରେ ଯେଉଁ ଆସିଥିଲି 8 ଦିନ ପାଇଁ, 8 ଦିନ ପାଇଁ ମୋ ଭାଇ ସହିତ ବ୍ଲଗ୍ କଲି। ଆଉ ଇଏ ମୋ ସାନ ଭାଇ ହେବ ବବୁଲୁ, ଆଉ ବହୁତ ମୋତେ ହେଲ୍ପ କରିଛି। ଗାଁରେ ବି ବ୍ଲଗ୍ ମୁଁ ଆ ସହିତ ବନେଇଲି। ଆଉ ପତ୍ରପୁର ନଈ ଫାଷ୍ଟ ପ୍ଲାନିଂରେ ମୁଁ ଭିଡ଼ିଓଟା ବନେଇଲି ସ୍ମୃତି ପାଇଁ। ଆଉ ବି ବହୁତ ମନେ ପଡ଼ୁଛି ଏଇ ଜିନିଷ ଗୁଡ଼ା, ସେଥିପାଇଁ ଗୋଟେ ବ୍ଲଗ୍ ବନେଇ ମୁଁ ଏଇଟା ଛାଡ଼ୁଛି। ଆଉ ଆପଣ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ବାଏ, ନେକ୍ସଟ ଭିଡ଼ିଓରେ ବାଙ୍ଗଲୋରରେ ଦେଖାଯିବ। କ'ଣ କହିଦି ଟିକେ?
ଆମେ ଏଇ ଭିଡ଼ିଓରେ ଯେତେବେଳେ ଆମେ ହୋଲି ଟାଇମ୍ରେ ଯେତେବେଳେ ଆମେ ରଙ୍ଗ ଫଙ୍ଗ ଖେଳୁ, ଭଲ ମନ୍ଦ, ଗାଁରେ ପାଣିର ସମସ୍ୟା, ଟ୍ୟାପ୍, କୂଅ।
ଜୋର କହ।
ଆମେ ଛୋଟବେଳେ ଏଠି ଗାଧୋଇବା ପାଇଁ ଆସୁଥିଲୁ। ବହୁତ ବହୁତ ବଡ଼ ନଦୀ, ଆମେ ବହୁତ ସୁଇଟେବୁଲ୍ ଲାଗେ। କିନ୍ତୁ ଯାହାଫଳରେ ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ଫଳରେ ନଦୀକୁ ରାସ୍ତା ହେଇଯାଇଛି, ବହୁତ ଡେଭଲପମେଣ୍ଟ ହେଇଯାଇଛି ଆଉ ବହୁତ କିଛି ସୁନ୍ଦର ଅଛି। କିନ୍ତୁ ଏତିକି, ଗାଧୋଇଲା ବେଳେ ଟିକେ ସତର୍କ ରହିକି ଗାଧୋଇବା ପାଇଁ ପଡ଼ିବ, କାହିଁକିନା ମଝି ନଦୀରେ କୁମ୍ଭୀର ଫୁମ୍ଭୀର ରହୁଛି। ଏତିକି ରହୁଛି, ନହେଲେ ବାକି ଆଉ ସବୁ ଠିକ୍ଠାକ୍ ଅଛି। ନଦୀ ଆମେ
ଭାଇ କହିଲା। ଆଉ ତା ସହିତ ଆପଣ ଦେଖନ୍ତୁ ପୁରା ଭ୍ୟୁ, ପଛ ଭ୍ୟୁ ଦେଖନ୍ତୁ ପୁରା। ଆମେ ଏଠି ବହୁତ ଏନ୍ଜୟ କରିଛେ ଛୋଟବେଳେ ଅଛି। ମୁଁ ପୁରା ଭ୍ୟୁ ଦେଖେଇଦେଲି ଚାରିପଟ ଘୁମେଇକି। ଆଉ ମୋର ଲାଷ୍ଟ ଭିଡ଼ିଓ ଏଟା ରହିଲା ଗାଁର। ମୁଁ ଏବେ ବାଙ୍ଗଲୋର ଗଲା ପରେ ଆପଣ ବାଙ୍ଗଲୋର ଭିଡ଼ିଓ ଦେଖିବେ। ଆଉ ହାଇ କରିଦେ, ବାଏ କରିଦେ।
Bye bye.
Kalia, ଏଠିକା ବାଏ କରିଦେ। ଲାଷ୍ଟ ଭିଡ଼ିଓ ଇଏ ତ MDSର ଦେଖିଦିଅ, ଆମର ହେଇଥିଲା ମେନ୍ ଟୋକା ଇଏ। ଆଉ ଏଠି କାଳିଆ ଟିକେ ହାଇଟ୍ କରିଦିଅ। ହାଏ, ଆମେ ନେକ୍ସଟ ଭିଡ଼ିଓ ବାଙ୍ଗଲୋରରେ। ବାଏ।